କମାଲ କଲେ ଯଶସ୍ୱୀ ଜୟସ୍ୱାଲ। ଗୋଟିଏ ବଲରେ ମାରିଲେ ଦୁଇଟି ଛକା। ଏଭଳି ଏକ ଦୁର୍ଲଭ ରେକର୍ଡ ନିଜ ନାମରେ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଭାରତ ଓ ଜିମ୍ବାୱେ ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ ସେ ଏହି ରେକର୍ଡ କରିଛନ୍ତି। ଜିମ୍ବାୱେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ମାତ୍ର ଭାରତୀୟ ଦଳର ଉତ୍ତମ ପ୍ରଦର୍ଶନ ଆଗରେ ହାର ମାନିଥିଲେ ଜିମ୍ବାୱେ ଖେଳାଳି। ଭାରତ 4-1ରେ ସିରିଜ ନିଜ ନାମରେ କରିଥିଲା। ଜିମ୍ବାୱେ କେବଳ ପ୍ରଥମ ମ୍ୟାଚ୍ ଜିତିଥିଲା, ବାକି ଚାରୋଟିରେ ଭାରତ ବାଜି ମାରିଥିଲା। ସେପଟେ ମାତ୍ର ଗୋଟିଏ ବଲରେ ଟିମ୍ ଇଣ୍ଡିଆର ନାଁ ରଖିଥିଲେ ଯଶସ୍ୱୀ ଜୟସ୍ୱାଲ। ସେ ଶେଷ ମ୍ୟାଚ୍ରେ ମାତ୍ର 5ଟି ବଲ୍ ଖେଳି ଆଉଟ୍ ହୋଇଥିଲେ, ମାତ୍ର ଏକ ନୂଆ ୱାର୍ଲଡ ରେକର୍ଡ କରିଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସି ଯଶସ୍ୱୀ ଜୟସ୍ୱାଲ ପ୍ରଥମ ବଲରେ ଛକା ମାରିଥିଲେ, ମାତ୍ର ଅମ୍ପାୟାର ଏହି ବଲକୁ ନୋ ବଲ୍ ଘୋଷଣା କରିଥିଲା। ପୁଣି ଫ୍ରି ହିଟ୍ ବଲରେ ଆଉ ଏକ ଛକା ମାରିଥିଲେ ଓ ଏକ ନୂଆ ରେକର୍ଡ କରିଥିଲେ। ଏହାପରେ ଜିମ୍ବାୱେ ବୋଲର ସିକନ୍ଦର ରାଜା ତାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ତାଙ୍କ ପୂର୍ବରୁ ପାକିସ୍ତାନର ଜଣେ ଖେଳାଳି ଗୋଟିଏ ବଲରେ 10 ରନ୍ କରିଥିଲେ। ମାତ୍ର ଏବେ ଯଶସ୍ୱୀ ଜୟସ୍ୱାଲ ଗୋଟିଏ ବଲରେ ସର୍ବାଧିକ ରନ୍ କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଓ ଏକ ନୂଆ ୱାର୍ଲଡ ରେକର୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।